ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ, ଶୁଭ ସକାଳ ମୋ ଭିଡ଼ିଓକୁ। ତ ଚାଲନ୍ତୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଏଇ ଚ୍ୟାନେଲକୁ ଯିଏ ଦେଖୁଛନ୍ତି, ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, ନବବର୍ଷର ଅଭିନନ୍ଦନ। ତ 5 ଦିନ 6 ଦିନ ଆଉ ରହିଲା। ତ ସମସ୍ତଙ୍କୁ welcome, happy new year ନୂଆ ବର୍ଷକୁ 2025କୁ। ତ ଚାଲନ୍ତୁ, ମୁଁ ଆଗୁଆ ଟିକେ ଆଡ଼ଭାନ୍ସ ଦେଇଦେଲି ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, all friends, all subscriber, all viewers ସମସ୍ତଙ୍କୁ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖନ୍ତି, ଭଲ ପାଆନ୍ତି, ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ରହିଲା ନୂଆ ବର୍ଷର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ୟାର ସର୍ଟ ଭିଡ଼ିଓଟି ଗୋଟେ ଯାଇସାରିଛି, ବେଗ୍ ସଫା ଆଉ ଜୋତାର ଆମର ଯେଉଁଟା ସଫା। କାହିଁକିନା ବାବୁନା ଘରକୁ ଆସିଛି ଆଉ ସେ ଛୁଆମାନେ ତ କିଛି କାମ, ମାନେ ଜୋତା ବି, ଗୋଟେ ଜୋତା ବି ଧୋଇବାକୁ ହେଲେ ମୋତେ ଧୋଇବାକୁ ପଡ଼େ। କାରଣ ସେମାନେ ଧୋଇବେ କହିଲେ ଧୋଇବେ, କିନ୍ତୁ ମୁଁ ଧୋଇଦିଏ। କାହିଁକିନା ଜୋତା ଧୋଇଦେବୁ ମାମା କହିଲେ ଧୋଇଦେବେ, ରଖିଦେଲେ ଧୋଇଦେବେ, କିନ୍ତୁ ମୁଁ ଧୋଇ ଦେଉଛି। ଛୁଆଟା ହଷ୍ଟେଲରେ ରହୁଛି ଆଉ ଆସିକି ଆଉ କ'ଣ ଘରେ କରିବ? ସବୁ କାମ ତ ମୁଁ ଡ୍ରେସ୍ ପର୍ଯ୍ୟନ୍ତ ସବୁ ତ ଦିଏ, ମୁଁ ଧୋଇକି ପଠାଏ। ଆଉ ଜୋତା ଆଉ ବେଗ୍ ଆଉ ଧୋଇବିନି କାହିଁକି ବୋଲି ସବୁ ଜୋତା ବେଗ୍ ସକାଳୁ ସକାଳୁ ଧୋଇକି ଆଗ ରେଡ଼ି କରିଦେଲି। ତାର ବେଗ୍ଟା ପୁରା କାଲକାଟା ଯାଇଥିଲା, ସିଆଡ଼ୁ ଏକ୍ଜାମ୍ ସରିଲା ପରେ ଟିକେ ବୁଲିବା ପାଇଁ 2-4 ଦିନ, ଆଉ ବେଗ୍ଟା ପୁରା କଚରା କରିଦେଇକି ନେଇ ଆସିଛି। ଆଉ ଜୋତାଟା ପୁରା ଓଦା ହେଇଯାଇଥିଲା, କାରଣ ସିଆଡ଼େ ବର୍ଷା ହେଉଥିଲା, ଜୋତାଟା ପୁରା ଓଦା ହେଇଯାଇଥିଲା। ତ ତାକୁ ଧୋଇ ଧାଇକି ପୁରା ରେଡ଼ି କରିଦେଲି। ସେ ଯିବ 3-4 ବେଳକୁ କହୁଛି, ନୂଆବର୍ଷ ପାଇଁ ଛୁଟି ଆଉ ଖ୍ରୀଷ୍ଟମାସ ଲାଗି ଛୁଟି। ତ ଚାଲନ୍ତୁ, ତାର ଜିନିଷ ଗୁଡ଼ାକ ଆଗ ରେଡ଼ି, ଆଉ ଯେତିକି କଚରା ଜିନିଷ ଆଣିଥିଲା ସବୁ ଭାଙ୍ଗି ଭୁଙ୍ଗିକିନି ରଖିଦେଇଛି ସଫା କରିକି। ଆଉ ଏଇସବୁ କାମ ସବୁବେଳେ ଚାଲିଥାଏ ସକାଳୁ। ଏବେ ଶୀତ ଦିନ, ଯଦି 3ଟା 4ଟା ବେଳକୁ ଆମେ ଶୁଖଉଛେ ଲୁଗା, ଡବଲ୍ ଦେବାକୁ ପଡ଼ୁଛି, କାରଣ ସକାଳେ ଆଉ ଥରେ ଦେବାକୁ ପଡ଼ୁଛି। ତେଣୁକରି ସକାଳୁ ଉଠିକି ଆଗ ଲୁଗା ଗୁଡ଼ାକ ଦେଇଦେଲି। ତ ଚାଲନ୍ତୁ, ଏଇଠି ସରିଗଲା କାର୍ତ୍ତିକ ମାସ, ଆମର ଧର୍ମ ମାସ କାର୍ତ୍ତିକ ମାସ, ମାର୍ଗଶିର ମାସ, ଆଉ ତାପରେ ଏବେ ପୁଷ ମାସ ଆସିଗଲା। ତେଣୁକରି ଏଇ ମାସରେ ଯେତିକି ତୁଳସୀ ଗଛ ମୋର ଥାଏ, ଯେଉଁଟାକି ଆମର ତୁଳସୀ ଗଛ ଏକ୍ସଟ୍ରା ରହିଗଲା ବେଳକୁ ଆମର ଯେଉଁଟା ଫୁଲ କୁଣ୍ଡ ଯେଉଁଟା ମୁଁ କରିଛି ଉପରେ, ଛାତ ଉପରେ, ଯଦି ଭିଡ଼ିଓଟି ଦେଖିଥିବେ ଜାଣିଥିବେ ମୋର କେମିତି ବାଗାନ, ଯେଉଁଠିକି ଅମୃତଭଣ୍ଡା, ଫୁଲକୋବି, ବାଇଗଣ ପର୍ଯ୍ୟନ୍ତ ମୁଁ ଲଗାଏ, ଆଉ ଟମାଟର ଗଛ, ଧନିଆ ପତ୍ର, ଏସବୁ କଞ୍ଚା ଲଙ୍କା ସବୁ ମଝିରେ ମଝିରେ ଲଗାଯାଏ। କେତେ ଭିଡ଼ିଓ ଯାଇଛି ତା'ର। ଆଉ ଫୁଲ ପ୍ରଜା ବହୁତ ପରିମାଣରେ ଫୁଲ ହୁଏ। ଆଉ ମୁଁ ତାକୁ କ'ଣ କରେ, ମଝିରେ ମଝିରେ କୁଣ୍ଡ ସବୁ ଉଝାଳି ଦିଏ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ମାନେ କାହାଳି ଭଳିଆ ଫୁଲ, ଯେଉଁଟା ବାଇଗଣୀ ଫୁଲ, ତାର ବି ଭିଡ଼ିଓ ଯାଇଛି। ତ ସେଇ କୁଣ୍ଡଟାକୁ ମୁଁ ଉଝାଳି ଦେଲି। ଉଝାଳିବା ମାନେ କ'ଣ, ତାକୁ ଟୋଟାଲ ପୁରା ମାଟିଟାକୁ ବାହାର କରିଦେଇକି ଗୁଣ୍ଡ କରିକି ପୁଣି ପରିବା ଚୋପା ହଉ, ଇଏ ହଉ, ସବୁ ପକେଇକି ମୁଁ ତାକୁ ଫୁଲ, ବାସି ଫୁଲ ହେଲା, ତାକୁ ସବୁ କଲେକ୍ଟ କରିକି ରଖିଥାଏ ସାଇତିକି, ଆଉ ତାକୁ ସବୁ ଦେଇକି ପୁଣି ସେ ମାଟିକି ଚଢ଼ାଏ। ଯେଉଁଟାକି କିଛି ଦିନ ପରେ ଧରାଯାଉ ଆଉ ଥରେ ଉଝାଳିଲା ବେଳକୁ ଦେଖିଲା ବେଳକୁ ପୁରା କଳା ହେଇଯାଇଥିବ ମାଟିଟା, ଆଉ ଖତୁଆ ଟାଇପ୍ର ମାଟିଟା ହେଇଯାଇଥାଏ। ତ ଚାଲନ୍ତୁ, ସକାଳୁ ସେଇଠି ଆଗ ନାସ୍ତା କାମଟି ଏଇଠି ସାରିଦେଲି। ଚଣା ଡାଲି ତରକାରୀ ଆଉ ଉପମା କରିଥିଲି, ଆଉ ରାତିର ରୁଟି ଦୁଇଟା ଥିଲା ବୋଲି ମୁଁ କହିଲି ରୁଟି ଆଉ ଉପମା ମୁଁ ଖାଇଦେବି। ଏଇଟା ମୁଁ ଗାଧେଇକି ପୂଜା ସାରିକି ଆସିଛି ଖାଇବା ପାଇଁ। ଆଉ ସକାଳୁ ଗାଧେଇ ପୂଜା ଲୁଗା ପିନ୍ଧିଲା ମାନେ ମୋର ଚଉରାରେ ଆଜି ଭାବିଲି ମାର୍ଗଶିର ମାସ ତ ସରିଗଲାଣି, ଆଉ ମୁଁ ଉଝାଳି ଦେବି ଆମର ଯେଉଁ ଚଉରାର ରୁଟ୍ଟା, ତୁଳସୀ ଗଛ ଯେଉଁ ଅଛି, ପୁରା ରୁଟ୍ଟା ତଳକୁ ପଳେଇଗଲେ ଅଭଡ଼ା ହାଣ୍ଡିରେ ଯେଉଁ ଲଗାଯାଏ ସେଇଟା ଭାଙ୍ଗିଯାଏ। ତେଣୁକରି ମୁଁ ତାକୁ ଯେଉଁ ବାହାର କରିଦେଲି ଆଉ ତାକୁ ପାଣିରେ ଦେଇଦେବି, ପୁଣି ନୂଆ ଗଛ ଲଗେଇଦେବି। ଆଉ ପୁଷ ମାସ ଅଲଗା ବାର ଦେଖିକି ବି, ବୁଧବାର ଦେଖିକି କରିବାକୁ ପଡ଼େ। ଆଉ ଏଠି ଦେଖନ୍ତୁ, ବାଇଗଣ ପୋଡ଼ା ଆଉ ଆମର କଦଳୀ ଭଜା, ଭାତ ସବୁ ଏଇଗୁଡ଼ାକ ମୁଁ କରିଦେଲି। ଆଉ ତାପରେ ଚିକେନ୍ ତରକାରୀ ହେଇଥିଲା। ତ ସବୁ ଏଇସବୁ ଜିନିଷ ଟିକେ କରିଦେଲି ଖାଇବା ପାଇଁ। ଆଉ କାଲି ରାତିର ରୁଟି ଥିଲା, ମୁଁ ତାକୁ ଚଣା ଡାଲିରେ ତରକାରୀ ଆମର ଯେଉଁଟା ସକାଳେ କରିଥିଲି ଛୁଆମାନଙ୍କ ପାଇଁ ଉପମାରେ ଖାଇ ନେଇଥିଲେ, ତା ଦେହରୁ ଟିକେ ଥିଲା, ମୁଁ ତାକୁ ଖାଇ ଦେଇଥିଲି। ଆଉ ସଞ୍ଜବେଳର ଏଇଟା ହେଉଛି ଆମର କଫି। ବାବୁନା କହିଲା ମୁଁ କଫି ଆଣିକି କଫି ପିଇବି। ତ କଫି ସେ ତାର ଚିନି ପୁରା ମିଠା ମିଠା ଗାଜୁ ଗାଜୁ କରିକି ସେ କରେ ମହୁ ପକେଇକି। ଆଉ।
ଆଉ କଫି 2 ପ୍ୟାକେଟ୍ରୁ ଯେମିତି ଆମର କ୍ୟାଫେରେ ସବୁ ପିତା ପିତା ଲାଗେ, ସେମିତି ଟାଇପ୍ର କଫି। ସେ ଛୁଆମାନଙ୍କୁ ତ ସେଗୁଡ଼ା ବହୁତ ପସନ୍ଦ, ଛୁଆମାନେ ତ ବୁଝନ୍ତିନି। ତ ମୁଁ କହିଲି, ନାଇଁ ନାଇଁ, ମୋତେ ଏଗୁଡ଼ା ପିଇବାର ନାହିଁ। ମୋତେ ଏଇଠି ମହୁ ଦେଖନ୍ତୁ ପକାଉଛି। କଫି 2 ପ୍ୟାକେଟ୍, ଚିନି ବହୁତ ସାରା, ଟିକେ ମିଠା ମିଠା ଯେମିତି ଲାଗେ, ଆଉ ଅଳ୍ପ କ୍ଷୀର, ଯେମିତିକି ଆଇସ୍କ୍ରିମ୍ର ଟେଷ୍ଟ ଥାଏ, ସେମିତି ଟାଇପ୍ର ପୁରା କରିକି ତାକୁ ପିଇଲେ ଦୁଇ ଭାଇ ଟିକେ ଟିକେ। ଆଉ ମୁଁ ତାକୁ ନେଇକି ମୋର ଯେମିତି ନର୍ମାଲ୍ କଫି ଆମର ପିଉ ଘରେ, ସେମିତି ମୁଁ କଫି କରିକି ଆଗ ପିଇ ନେଲି। ତାପରେ ଚାଲିଲି ରାତି ପାଇଁ। ରାତି ପାଇଁ କ'ଣ ମଞ୍ଚୁରିଆନ୍, ଆମର ତ ଚିକେନ୍ ତରକାରୀ ଥିଲା, ମଞ୍ଚୁରିଆନ୍ ଟିକେ କରିଦେଲି। ଆଉ ଛୁଆମାନେ ଆଜି ବି ଖାଇବେ ଆଉ କାଲି ବି ଖାଇବେ ସକାଳକୁ। ତ ମଞ୍ଚୁରିଆନ୍ ଏବେ ଶୀତ ଦିନ ପ୍ରଚୁର ପରିମାଣରେ ଫୁଲକୋବି, ବନ୍ଧାକୋବି ଏଇସବୁ ଆସିଯାଉଛି। ତ ମଞ୍ଚୁରିଆନ୍ ପାଇଁ ପ୍ରିପେୟାର କରିଦେଲି। ଆଉ ବନ୍ଧାକୋବି, ଫୁଲକୋବି ଆଗକୁ ଦେଖି ନିଅନ୍ତୁ କେମିତି କ'ଣ ବନ୍ଧାକୋବି ମୁଁ ଗ୍ରେଟ୍ କରୁଛି ଆଉ ତାକୁ ରେଡ଼ି କରୁଛି ମଞ୍ଚୁରିଆନ୍ ପାଇଁ। ଆର ମଝିରେ ବି ଭିଡ଼ିଓ ପଠେଇଛି ମୁଁ। ଏଇ ଚପିଂ ବୋର୍ଡ଼ର, ଚପିଂର ଯେଉଁ ଆମର ମେସିନ୍ଟା ଆସିଛି, କପ୍ଟା, ସେଇଟାର ବନ୍ଧାକୋବି କେମିତି ଚୁନି ଚୁନି କରିକି କଟାଯାଏ ଆଗ ଭିଡ଼ିଓରେ ବି ଯାଇଛି। ତ ଚାଲନ୍ତୁ ଦେଖି ନିଅନ୍ତୁ। କଫି ମୁଁ ଆଗ ପିଇଦିଏ ସଟାସଟ ଗରମା ଗରମ କଫି ପିଇଲା ପରେ ଚାଲିଲା ଗାଡ଼ି, କ'ଣ ମଞ୍ଚୁରିଆନ୍ କରିବାର ଗାଡ଼ି। ତ ସଞ୍ଜବେଳେ କରିଲି, ରୁଟି କଲି ଆଉ ଚିକେନ୍ ତରକାରୀ ଥିଲା। ତ ଚାଲନ୍ତୁ ସେଇଥିରୁ ଟିକେ ଖାଇନେଲୁ ଅଳ୍ପ ଅଳ୍ପ, କାରଣ ଗୋଟେ ଟାଇମ୍ ଚିକେନ୍ କଲେ ରାତିକି ଟିକେ ରହିଯାଇଥାଏ, କିନ୍ତୁ ସାଇଡ଼୍ରେ କିଛି କରିବାକୁ ପଡ଼େ। ପୁଣି ବାବୁନା ଆମର ଖାଉନି ନନଭେଜ୍। ତ ଚାଲନ୍ତୁ ତା ପାଇଁ ମଞ୍ଚୁରିଆନ୍ କରିଦେଲେ। ଏଇସବୁ ଜିନିଷ ବନ୍ଧାକୋବି, ଫୁଲକୋବି, ଏଇସବୁ କ୍ୟାପ୍ସିକମ୍, ଗାଜର ଏଇସବୁ ବହୁତ ପ୍ରଚୁର ପରିମାଣ। ଆଉ ଅନ୍ୟ ଦିନ ମଞ୍ଚୁରିଆନ୍ ଖାଇବା ଆଉ ଆମର ଶୀତ ଦିନରେ ମଞ୍ଚୁରିଆନ୍ ଖାଇବା ଭିତରେ ବି ବହୁତ ପାର୍ଥକ୍ୟ, କାରଣ ଏଇ ଦିନ ଯେଉଁ ବନ୍ଧାକୋବି ମିଳେ ତାର ସ୍ମେଲ୍ ଆସେନି ଆଉ ମଞ୍ଚୁରିଆନ୍ଟା ବହୁତ ଟେଷ୍ଟ ବି ଲାଗେ। ଅନ୍ୟ ଦିନ ବନ୍ଧାକୋବି କିଣିଲେ, ଫୁଲକୋବି କିଣିଲେ ତାକୁ ରାନ୍ଧିଲା ବେଳେ ଗୋଟେ ଅଜୀବ ସା ସ୍ମେଲ୍ ଆସେ, ଯେଉଁଟାକି ରାନ୍ଧିବା ଟାଇମ୍ରେ ହିଁ ଭଲ ଲାଗେନି। ଆଉ ମଞ୍ଚୁରିଆନ୍, ଚାଉମିନ୍, କାରଣ ଚାଉମିନ୍ କରିବାକୁ ପଡ଼େ ଯେଉଁମାନେ ଫୁଡ଼୍ କୋର୍ଟର, ଯେଉଁମାନେ ଭେଜିଟେବଲ୍ର ଜିନିଷ ନେଇକି ଆମକୁ କିଛି ନା ସ୍ନାକ୍ସ ଆଇଟମ୍ କରିକି ବାହାରେ ଦେଉଛନ୍ତି, ସେଇଟା ତ ବାଧ୍ୟ, ସେମାନେ କରିକି ଦିଅନ୍ତି। କିନ୍ତୁ ଖାଇବା ପାଇଁ ତ ଘରେ ଏଇ ଟାଇମ୍ଟା ହିଁ ବହୁତ ଭଲ। ତ ଚାଲନ୍ତୁ, ଏଇଟା ମୁଁ ଗୋଟେ ମଗେଇଥିଲି ଆଉ ଏଇଥିରେ ପୁରା ଗ୍ରେଟ୍ କରିବାକୁ ବହୁତ ବଢ଼ିଆ ଲାଗେ। ପୁରା ପତଳା ପତଳା, ଛୋଟ ଛୋଟ, ଚୁନି ଚୁନି ହେଇଯାଏ। ତା ଦେହରେ ଗାଜର, ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍, ଆମର ଗାଜର, ବନ୍ଧାକୋବି ସବୁ ଚୁନା ଚୁନା କରିକି କାଟିଦେଲି। ତାପରେ କର୍ଣ୍ଣଫ୍ଲୋର୍ ଦେଇକି ମଞ୍ଚୁରିଆନ୍ ପ୍ରସ୍ତୁତ କରିଦେଲି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନଙ୍କ ମନକୁ ଛୁଇଁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Love you all, Jay Jagannath. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମତାମତ ଦିଅନ୍ତୁ। ଆପଣମାନଙ୍କର ମତାମତ ନିହାତି ଭାବେ ଜରୁରୀ। ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗୁଛି? ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି ଭିଡ଼ିଓରେ।
10 ମିନିଟରେ ପୁରା ଖତମ। ପୁରା ଗୁଣ୍ଡ ହେଇଗଲା। ଚାଲନ୍ତୁ ମଞ୍ଚୁରିଆନ୍ ଆଜି କରିବା। କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ତେବେ, ଆଉ ଲେଟ୍ କରନ୍ତୁନି, ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଚ୍ୟାନେଲକୁ, ବହୁତ ଆଗକୁ ନେଇଯାଆନ୍ତୁ। ମାନେ ଏମିତିଆ ଖାଲି ରେଜେଇ ନେଇଆ, କମ୍ବଳ ନେଇଆ, କ'ଣ ନଉନୁ? ମୁଁ ହାତ ମାରିବିନି, ମୁଁ ସେପଟେ ତେଲ ବସେଇ ସାରିଲିଣି। ଏର
ହେଇଥିଲେ କାନ୍ଦି ପକେଇଥାନ୍ତୁ।
ତୋ ଗୁଣ ଲାଗି ହଉଛି, କାନ୍ଦିବି କାହିଁକି ମୁଁ? ଆମେ କ'ଣ ତୋରି ଭଳିଆ ହଉଛୁ?